ସବୁ ପ୍ରତୀକ୍ଷାର ଅନ୍ତ ଘଟିଛି, ଶେଷରେ ପହଞ୍ଚିଛି ଡାକୋଟା ବିମାନ, ଓଡ଼ିଶାରେ ପହଞ୍ଚି। ଆପଣଙ୍କୁ ସିଧାସଳଖ ଦେଖିବାକୁ ଚାହିଁବି, ଆମେ ଅଛୁ ବର୍ତ୍ତମାନ ଜାରକାରେ ଅଛୁ, ଯାଜପୁର ଜିଲ୍ଲାର ଜାରକା ବଜାରରେ ଅଛୁ ଏବଂ ଜାତୀୟ ରାଜପଥ କଡ଼ରେ ଆପଣ ଦେଖିବେ ଯେ କେଉଁଭଳି ଭାବରେ ଡାକୋଟା ବିମାନକୁ ସ୍ୱାଗତ କରିବା ପାଇଁ ସମସ୍ତେ ଆସି ପହଞ୍ଚିଛନ୍ତି। ଏବଂ ଡାକୋଟା ବିମାନ ଆସି ଓଡ଼ିଶାରେ ପହଞ୍ଚିବା ପରେ ଆଜି ବିଭିନ୍ନ ସ୍ଥାନରେ ଡାକୋଟା ବିମାନକୁ ଯେଉଁଭଳି ଭାବରେ ସ୍ୱାଗତ କରାଯାଉଛି, ଆପଣ ଦେଖୁଥିବେ। ଆରଟିଓଙ୍କ ପକ୍ଷରୁ ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି, ଜିଲ୍ଲା ପ୍ରଶାସନ ପକ୍ଷରୁ କଡ଼ାକଡ଼ି ବ୍ୟବସ୍ଥା କରାଯାଇଛି। ଏବଂ ଦେଖିବାକୁ ଚାହିଁବି ଯେ କେଉଁଭଳି ଭାବରେ ଯେ ଆଜି ସମସ୍ତେ ଆଜି ମିଶିକି ମଧ୍ୟ ଆଜି କେଉଁଭଳି ଭାବରେ ଯେ ସ୍ୱାଗତ କରାଯାଉଛି, ଯେ ଡାକୋଟା ବିମାନକୁ ସ୍ୱାଗତ କରାଯାଉଛି। କାହିଁକିନା ଏ ଡାକୋଟା ବିମାନ ହେଉଛି ବିଜୁ ବାବୁଙ୍କର, ସ୍ୱର୍ଗତ ପ୍ରବାଦ ପୁରୁଷ ବିଜୁ ବାବୁଙ୍କର ଯାହା ରହିଛି ତାଙ୍କର ପ୍ରିୟ ବିମାନ ହେଉଛି ଏ ଡାକୋଟା ବିମାନ। ଏବଂ ଏ ଡାକୋଟା ବିମାନରେ ଯେଉଁ ଐତିହ୍ୟ ରୁଚି ରହିଛି, ସେ ଇଣ୍ଡୋନେସିଆର କଥା କୁହାଯାଉ ଏବଂ ବିଭିନ୍ନ ଯେଉଁ ଯନ୍ତ୍ର ଅଛି ଥିଲା ଯୁଦ୍ଧ ସମୟରେ ଯେଉଁ ବ୍ୟବହାର କରାଯାଉଥିଲା ଏବଂ ଯାହା ରହିଛି ଯୁଦ୍ଧ ସମୟରେ ବ୍ୟବହାର କରାଯାଉଥିଲା, ଆପଣଙ୍କୁ ସିଧାସଳଖ ଦେଖିବାକୁ ଚାହିଁବେ କିଭଳି ଭାବରେ ସମସ୍ତେ ଆଜି ଜାରକାବାସୀ ସମ୍ପୂର୍ଣ୍ଣ ଭାବରେ ସ୍ୱାଗତ କରୁଛନ୍ତି ଏବଂ ସମସ୍ତଙ୍କ ଭିତରେ ଯେଉଁ ଭଲ ପାଇବା ରହିଛି, ସମସ୍ତଙ୍କ ହାତରେ ଯେଉଁ ଭଲ ପାଇବା ରହିଛି, ତାହା ଆଜି କୋଉଠି ନା କୋଉଠି ପ୍ରତିଫଳିତ ରହୁଛି। ବିଭିନ୍ନ କଥାର ମୁଖସାକ୍ଷୀ ରହିଛି ଡାକୋଟା ବିମାନ ଏବଂ ବିମାନକୁ ମଧ୍ୟ କଡ଼ା ସୁରକ୍ଷା ଭିତରେ ମଧ୍ୟ ନିଆଯାଉଛି। ଏବଂ ଆପଣଙ୍କୁ ସିଧାସଳଖ ଦେଖିବାକୁ ଯେ ତିନୋଟି ଗାଡ଼ି ରହିଛି, ତିନୋଟି ଗାଡ଼ି ରହିଛି ଏବଂ ଏ ତିନୋଟି ଗାଡ଼ି ଭିତରେ ଯାହା ଡାକୋଟା ବିମାନର ଯନ୍ତ୍ରାଂଶକୁ ଟ୍ରଲର ମାଧ୍ୟମରେ ନିଆଯାଉଛି। ତିନୋଟି ଗାଡ଼ି ମଧ୍ୟରେ ତିନୋଟି ଟ୍ରଲର ମାଧ୍ୟମରେ ଏହାକୁ ନିଆଯାଉଛି ଏବଂ ଯାହାକି କଡ଼ା ସୁରକ୍ଷା ଏବଂ ଯାଜପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ସେ ଆରଟିଓଙ୍କ କଥା କୁହନ୍ତୁ ଏବଂ ପୋଲିସ ପ୍ରଶାସନ କଥା କୁହନ୍ତୁ, ସମସ୍ତେ ମଧ୍ୟ ଏଇ ଆଦରେ ମଧ୍ୟ ସୁରକ୍ଷାରେ ନିୟୋଜିତ ରହିଛନ୍ତି। ଏବଂ ଯାହା ସମସ୍ତଙ୍କର ଇଚ୍ଛା ଥିଲା, ସ୍ୱପ୍ନ ଥିଲା ଯେ ଡାକୋଟା ବିମାନ କେବେ ଓଡ଼ିଶାକୁ ଆସିବ ଏବଂ ଓଡ଼ିଶାରେ ଆସି କେବେ ଡାକୋଟା ବିମାନ ପହଞ୍ଚିବ, ତା କୋଉଠି ନା କୋଉଠି ଆଜି ସ୍ୱପ୍ନ ବର୍ତ୍ତମାନ ପୂରଣ ହେବାକୁ ଯାଉଛି। କାହିଁକିନା ଓଡ଼ିଶା ମାଟିରେ ବର୍ତ୍ତମାନ ଡାକୋଟା ବିମାନ ଏବଂ ଡାକୋଟା ବିମାନକୁ ଦେଖିବା ପାଇଁ ଆପଣ ଦେଖିପାରୁଥିବେ, ଡାକୋଟା ବିମାନକୁ ଦେଖିବା ପାଇଁ ଆଜି ସବୁଠି ଆଜି ଉତ୍ସାହ ଦେଖିବାକୁ ମିଳିଛି ଏବଂ ଲୋକଙ୍କ ମଧ୍ୟରେ, ସ୍ଥାନୀୟ ଅଞ୍ଚଳବାସୀଙ୍କ ମଧ୍ୟରେ ଆଜି ବିଭିନ୍ନ ପ୍ରକାର ଉତ୍ସାହ ଦେଖିବାକୁ ମିଳୁଛି। ଏବଂ ବିଜୁ ବାବୁଙ୍କର ଇଏ ଯେଉଁ ରହିଥିଲା ପ୍ରିୟ ବିମାନ ରହିଥିଲା, ବିଜୁ ବାବୁଙ୍କର ଯାହା ପ୍ରିୟ ବିମାନ ରହିଥିଲା ଏବଂ ଏ ବିମାନକୁ ଦେଖିବା ପାଇଁ କୋଉଠି ନା କୋଉଠି ସମ୍ପୂର୍ଣ୍ଣ ଭାବରେ ସମସ୍ତଙ୍କ ଭିତରେ ଯେଉଁ ଉତ୍ସାହ ରହିଛି ଏବଂ ସମସ୍ତଙ୍କ ଭିତରେ ଏବଂ ଆମେ ଗୋଟେ ପ୍ରତିକ୍ରିୟା ନେବା। କଣ କହିବେ ଆଜ୍ଞା?
ଆଜି ଦେଖିପାରୁଥିବେ ଆମ ଓଡ଼ିଆଙ୍କର ଐତିହ୍ୟ, ଆମ ବିଜୁ ବାବୁ, ଯିଏ ଆମ ଭାରତର, ଯିଏ ଭାରତୀୟ ରତ୍ନ, ଯିଏ ଭାରତୀୟ ସ୍ୱାଭିମାନ, ସାରା ବିଶ୍ୱକୁ ଯୋଉ ଡାକୋଟା ବିମାନରେ ବିଜୟୀ କରିଥିଲେ ଏବଂ ଆମ ଓଡ଼ିଶାର ଗାଥାକୁ ସାରା ବିଶ୍ୱରେ ପହଞ୍ଚେଇଥିଲେ ଯୋଉ ଡାକୋଟା ବିମାନରେ, ସେଇ ଡାକୋଟା ବିମାନକୁ ଆଜି ଆମେ ଧର୍ମଶାଳା ମାଟିରେ ଆଜି ଧର୍ମଶାଳା ସ୍ୱାଗତ ଜଣାଇଛୁ। ଭବ୍ୟ ସ୍ୱାଗତ। ଦେଖିପାରୁଥିବେ ଯୁବକମାନଙ୍କ ମନରେ ଯୋଉ ଆନନ୍ଦ ଉଲ୍ଲାସ ଆଜି ଆମେ ଦେଖିପାରୁଛୁ। ଆମ ଐତିହ୍ୟ, ଆମ ସ୍ୱାଭିମାନ, ଓଡ଼ିଶା ମାଟିର ଗୌରବ ବିଜୁ ବାବୁଙ୍କ ଡାକୋଟା ବିମାନକୁ ଆଜି ଭବ୍ୟ ସମର୍ଥନରେ ଯେଉଁଭଳି ଭାବରେ ଯୁବକମାନେ ପାଛୋଟି ନେଉଛନ୍ତି, ସ୍ୱାଗତ କରିଛନ୍ତି ଧର୍ମଶାଳା ମାଟିରେ, ଆପଣମାନେ ଦେଖିପାରୁଥିବେ ଯେଉଁଭଳି ଭାବରେ ଉତ୍ସାହ।
ଶୁଣୁଥିଲେ ଯେ ଡାକୋଟା ବିମାନକୁ ଯେଉଁମାନେ ସ୍ୱାଗତ କରୁଥିଲେ ଏବଂ ଶୁଭେଚ୍ଛା ଏବଂ ତାକୁ ଡାକୋଟା ବିମାନକୁ ଦେଖିବାର ଯୋଉ ସ୍ୱପ୍ନ ଥିଲା, ତାହା କୋଉଠି ନା କୋଉଠି ପୂରଣ ହୋଇଛି। ଆଉ ଜଣେ ମଧ୍ୟ ଅଛନ୍ତି। ଆପଣ ଡାକୋଟା ବିମାନ ଦେଖିଲେ କେତେ?
ବହୁତ ସ୍ୱାଗତ, ବହୁତ ବଢିଆ ଲାଗୁଛି। ବିଜୁ ବାବୁଙ୍କର ସ୍ୱପ୍ନ ଆଜି ପୂରଣ ହେଇଛି। ଅମର ରହେ ବିଜୁ ବାବୁ, ଅମର ରହେ।
ଶୁଣୁଥିଲେ, ବିଜୁ ବାବୁ ଅମର ରହେ, ଯୋଉ ବିଜୁ ବାବୁଙ୍କ ଅମର ରହେର ଯୋଉ ନାରା ରହିଛି, ଯାହାକି ବିଜୁ ବାବୁଙ୍କର ଯୋଉ ସ୍ୱପ୍ନ ଥିଲା ଏବଂ ବିଜୁ ବାବୁଙ୍କର ଯୋଉ ପ୍ରିୟ ବିମାନ ଥିଲା, ତାହା ଆଜି ଓଡ଼ିଶାରେ ପହଞ୍ଚି ଏବଂ ଆଜି ସମସ୍ତଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି। ଯାଜପୁର ଜିଲ୍ଲା ଜାରକାରୁ ହେମନ୍ତ ଦାସ, ନନ୍ଦିଘୋଷ ଟିଭି।